ନା, କିଛି ନାହିଁ ଲକ୍ଷ୍ମଣ। ସେ ନା ନା, ସେ କିଛି ନୁହେଁ।
ତାହେଲେ କାହିଁ ପାଇଁ ଏ ବିରସ ବଦନ?
ଲକ୍ଷ୍ମଣ।
କିଏ ସେ ଅଯୋଧ୍ୟାର ପ୍ରଜା, ଯେ ଆପଣଙ୍କ ଆଖିରେ ଅଶ୍ରୁ ବୁହାଇଲା? କୁହନ୍ତୁ ଅଗ୍ରଜ, କୁହନ୍ତୁ ମତେ ବୁଝାଇ।
ଲକ୍ଷ୍ମଣ।
ଭାଇ।
କି କହିବି ଲକ୍ଷ୍ମଣ?
ଭାଇ।
ହେଲେ ପୂର୍ଣ୍ଣିମାର ଚାନ୍ଦ ଆଜି, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ।
ମୁଁ ଜାଣିଛି ଲକ୍ଷ୍ମଣ, ମୁଁ ଜାଣିଛି ମୋ ମନର ବେଦନା ବୁଝିପାରିବ ମୋ ସାନୁଦ ଲକ୍ଷ୍ମଣ। କାହିଁକିନା 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋହରି ସାଥୀ ମୋ ସାନୁଦ ଲକ୍ଷ୍ମଣ। ସେ ନିଷ୍ଠୁର ବାକ୍ୟ କଣ ମତେ ବୁଝିରେ କହୁଛି ଲକ୍ଷ୍ମଣ?
ଭାଇ।
ସେ ନିଷ୍ଠୁର ବାକ୍ୟ ମତେ କଣ ବୁଝିରେ କହୁଛି? ହେଲେ କି କହିବି ଲକ୍ଷ୍ମଣ?
ଭାଇ।
ଆହ ତ ଭାଗ୍ୟ ବିଡ଼ମ୍ବନା ମୋର।
ଭାଇ।
ହଁ ଲକ୍ଷ୍ମଣ, ଭାଗ୍ୟ ବିଡ଼ମ୍ବନା ମୋର।
ଦନୁଜଙ୍କ ଦର୍ପହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ।
କହିବି ଲକ୍ଷ୍ମଣ ଦୁଃଖର କାହାଣୀ? ଶୁଣିବୁ ନା? ଶୁଣିବୁ ନା? ଏ ଅଭାଗର ବୀର ଶୁଣିବା ମାତ୍ରେ ସହ୍ୟ କରିପାରିବୁ ନାହିଁ ରେ ଲକ୍ଷ୍ମଣ।
ଇଏ କଣ କହୁଛନ୍ତି ଭାଇ?
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରିପାରିବୁ ନାହିଁ। ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା? ତାହେଲେ ଏମିତି ଶୁଣ ଲକ୍ଷ୍ମଣ, କହୁଛି ମୁହିଁ ଦୁଃଖର କାହାଣୀ।
ଦୁଃଖର କାହାଣୀ?
ଦୁଃଖର କାହାଣୀ କହୁଛି ମୁହିଁ, ତେବେ ଶୁଣରେ ଲକ୍ଷ୍ମଣ। ଆରେ ସାନ ଜମହରା ଗତରାତେ ମମ ଥିଲେ ମୁଁ ଅଯୋଧ୍ୟାପୁର, ଆରେ ସାନ ଜମହରା। ରାଜପଥ ଦେଇ ଗଲି କର୍ଣ୍ଣ ପାତ ଡେରି ଥିଲେ। ରଜ କସାଇଲେ ଗାଏ ହୋଲି ହାଜର, ଆରେ ସାନ ଜମହର। ରଜକର ଜାକି ଦେଇ କଳି ଲାଗିଥିଲେ ସେହେ। ପ୍ରକାଶ କରୁଛନ୍ତି, ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ, ମନଦେଇ ଶୁଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜମହର। ସତୀରେ ଅପବାଦ ରଜକୀର କଟ। ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣରେ ଲକ୍ଷ୍ମଣ। ଦୋଚାରି ଫାରିଜା ଧରେ କରିଛି ଘର, ଆରେ ସାନ ଜମହର।
ମୋର ସପନ ତୁ ହିଁ
ନ କରି ବିଳମ୍ବ, କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟ ଜାନକୀ ମୋହର, ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ, ବିଚାର ରଜକ ରଜକୀର କଥା ଶୁଣି ଲକ୍ଷ୍ମଣ ପ୍ରତି ଏପରି ଅବିଚାର କରନ୍ତୁ ନାହିଁ ଭାଇ, ଏପରି ଅବିଚାର କରନ୍ତୁ ନାହିଁ। ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାକୁ ନିଘଞ୍ଚ ଅରଣ୍ୟ ମଧ୍ୟରେ? ନା ଭାଇ, ନା। ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଆଦେଶ ପାଳନ କରିପାରିବ ନାହିଁ? କାହିଁକି ପାଳନ କରିପାରିବ ନାହିଁ? ଅବିଚାର କରୁଅଛି ବୁଝି ସାନୁଜ ଲକ୍ଷ୍ମଣ ପ୍ରତି ଅବିଚାର କରୁଅଛି ବୁଝି।
ଭାଇ,
ଲକ୍ଷ୍ମଣ, ଛୋଟ ସାପର ଥାଏ ମଧ୍ୟ ଏକୁଟ ବିଷ, ଛୋଟ ପକ୍ଷୀ ମଧ୍ୟ ଉଡ଼ଇ ଆକାଶ, ଆଉ ଛୋଟ ଦିଆସିଲି କାଠି ଜାଳେ ସଂସାର।
ଭାଇ,
ରାଜା ତ ମୁଁ, ହଁ ଲକ୍ଷ୍ମଣ, ହେଲେ ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ସୁଖାଶିଷ ପାଇଁ।
ଭାଇ,
କୁହ, ଏବେ କୁହ ଲକ୍ଷ୍ମଣ, ଏସବୁ ଶୁଣି ସାରିବା ପରେ ମୋହରି ଆଦେଶ ପାଳନ କରିବ କି ନା?
ମାନୁଛି ଭାଇ, ମାନୁଛି। ଆପଣ ହେଉଛନ୍ତି ରାଜା, ଆମେମାନେ ହେଉଛୁ ଆପଣଙ୍କର ପ୍ରଜା। ତଥାପି ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ମୋର କଠୋର ଆଦେଶ ପାଳନ କରିପାରିବ ନାହିଁ? ତାମାନେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା?
ଭାଇ,
ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା? ଲକ୍ଷ୍ମଣ, ହେଲେ ବେଙ୍ଗ କହେ ବେଙ୍ଗୁଲିର ବୃତ୍ତି କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ, ବିଧିର ବିଧାନ କିଏ କରିବ?
ଭାଇ,
ଲକ୍ଷ୍ମଣ, ସତ୍ୟ ସତ୍ୟ ଚଳିବାରେ ସତ୍ୟ କରିଅଛି। କାଲି ତତେ ଜାନକୀକୁ କରିବି ବତ୍ସର।
ଭାଇ,
କୁହ, କୁହ ଲକ୍ଷ୍ମଣ, ଏବେ ମୋର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋର ଆଦେଶ ପାଳନ ନ କର, ଯଦି ମୋର ଆଦେଶ ପାଳନ ନ କର, ଠିକ ଅଛି ଲକ୍ଷ୍ମଣ, ମୁଁ ନିଜେ ଯାଇ ବାଲି ତତେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସିବି ପବିତ୍ର ଅରଣ୍ୟ।
ନା ଭାଇ, ଭାଇ, କୁହନ୍ତୁ ନାହିଁ ଭାଇ।
ହେଲେ 14 ବର୍ଷ ମୁଁ ଭାବି ପାରୁନି, 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋରି ସାନୁଜ ଲକ୍ଷ୍ମଣ ମୋହରି ସାଥେ। ମୁଁ ଭାବି ପାରୁନି ମୋ ସାମ୍ନାରେ ମୋ ସାନୁଜ ଲକ୍ଷ୍ମଣ ନା ଆଉ କିଏ? ଧନ୍ୟ ଧନ୍ୟ ଲକ୍ଷ୍ମଣ, ହେଲେ ଧନ୍ୟ ତୋର ଭାତୃଭକ୍ତି। ଆସୁଛି।
ମନ୍ତା ଜନଙ୍କ ଦୁହିତା ଅନ୍ତଃପୁରୀ ପ୍ରବେଶିଲେ। ରାମ ସୁମାରୀ ସୀତା ସୁକୁମାରୀ, ଶ୍ରୀରାମ ସୁମାରୀ ସୀତା ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦାର ହାର ରବି ସନ୍ତାନ ଭାବେ ବିଭୋର।
କାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାକ୍ୟ ରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ, ବାକ୍ୟ ରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ। କହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ଆସ।
ଜଗତ ମାତ ପ୍ରଭୁ ମୋର ରଘୁନାଥ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ମା, ମୋର ଚିତ୍ତ ଆନନ୍ଦ। ତେଣୁ ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା, ମୋର ଚିତ୍ତ ଆନନ୍ଦ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଭେଟିବି ଶ୍ରୀରାମ ବନ ଯେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ। ସୁନେ ସୁନେ ଉଡ଼ାଇ ରଥ ବିମାନ ଯେ ଆହେ ସୁଜନ ଜନ।
ଦୋଳିତ ମନ ପବନ ଝୁଲୁଅଛି ଦୋଳି ଲୋହି ବିମାନ, ଲୋହି ବିମାନ ଲକ୍ଷଣ ତେଜୁଏ ପବନ। ପଛକୁ ଯାଇଲେ ବେଶୀ ଝୁଲୁଛି।
ଆରେ ଲବ କୁଶ, ତୁମ ଦୁଇ ଜଣଙ୍କର ଦୋଳି ସମାନ ଭାବରେ ଝୁଲୁଛି ରେ।
ମା।
ତୁମେ ଦୁହେଁ ଦୋଳି ଖେଳିବ। ଆରେ ବାପ ଦୁଃଖୀ ଧନ ମୂଲ୍ୟବାନ ନିଧି। ଆରେ ବାପ ଦୁଃଖୀ ଧନ ମୂଲ୍ୟବାନ ନିଧି। ଭାଗ୍ୟ ବଳରୁ ତୁମକୁ, ଭାଗ୍ୟ ବଳରୁ ତୁମକୁ ଦେଇଛନ୍ତି ବିଧି ମୂଲ୍ୟବାନ ନିଧି। ତୁମେ ଦୁହେଁ ଅଟ ମୋର ମଳୟ ପବନ। ତୁମେ ଦୁହେଁ ଅଟ ମୋର ମଳୟ ପବନ। ତୁମେ ଦୁହେଁ ଅଟ ମୋର, ତୁମେ ଦୁହେଁ ଅଟ ମୋର ସୁନ୍ଦର ଚନ୍ଦନରେ ମୋ ଦୁଃଖୀ ରତନ। ଚାଲ ଧନ ଯିବା ଏବେ ଆମ୍ଭ କୁଟୀରକୁ। ଚାଲ ଧନ ଯିବା ଏବେ ଆମ୍ଭ କୁଟୀରକୁ।
251 ଗୋଟେ ଅଛି।
ଚାହିଁଥିବି ପରା ତୁମ୍ଭରି ପଥକୁ ରେ, ତୁମ୍ଭରି ପଥକୁ।
ଆଚ୍ଛା ଲବ କୁଶ, ମୁଁ ତୁମମାନଙ୍କୁ ଯାହା କହିବି ତୁମେ ଏକ ମନ ଏକ ଲୟରେ ତାହା କହିବ। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଚ୍ଛା ଲବ କୁଶ, ଏଇ ଧର ଖଡ଼ି ଧର, ମୁଁ ଯାହା କହିବି ତୁମେ ମାନେ ଏଠାରେ ଗୋଲ ଗୋଲ କରି ଲେଖ। ହଁ, ଏଇ ଭୂମି ଉପରେ ଲେଖିବ। ଆଉ କେଉଁଥିରେ ଲେଖିବ? ତାଳପତ୍ର। ଆରେ ତୁମେ ମାନେ ଛୋଟ ପିଲା, ଲେଖନି ତାଳପତ୍ର ଲେଖିପାରିବ? ବଡ ହେଲଣି। ପ୍ରଥମେ ଏଇ ଭୂମି ଉପରେ ଲେଖ, ତାପରେ ବଡ ହେଲା ପରେ ଲେଖ। ଲେଖିବନି? ଆଉ କେଉଁଥିରେ ଲେଖିବ? ମୋ ପିଠିରେ ଲେଖିବ? ଦେଖି ଲେଖିଲ। ଆରେ ତୁମେ ଏମିତି ପିଠିରେ ଲେଖୁଛ? ହଁ, ଲେଖ ଲେଖ, ଭୂମି ଉପରେ ଲେଖ। ଲେଖ ଲବ କୁଶ, ଆଉ ଥରେ ଲେଖ। ରିଧି ସିଧି। ଆରେ ଲବ, ଏମିତି କଣ ଲେଖୁଛୁ? ତେଡ଼ା ଲେଖୁଛୁ, ଏମିତି ଲେଖାଯାଏ? ଲେଖ ଲେଖ ଭଲରେ। ହଁ, ଗୋଲ ଗୋଲ କରି ଲେଖ। ଦେଖୁଛୁ ଆଶା ବାଡ଼ି? ଲେଖ ଲେଖ। ରିଧି ସିଧି। ହଁ, ସାବାସ। ଏବେ I ହେଲା। ହେଲା ହେଲା। ହେଉ, ଆଜି ପାଇଁ ପାଠ ପଢା ଏତିକି ଥାଉ, ଆଉ କେବେ ପଢିବା।
ଅସ୍ତ୍ର ଶିଖିବ?
ଛୋଟବେଳେ।
ଅସ୍ତ୍ର କେମିତିଆ ଦେଖିଛ?
ଆଣିଛୁ।
ଆଣିଛ? ଦେଖି ଆଣିଲ। ଆରେ ଲବ କୁଶ, ଅସ୍ତ୍ର ଏପରି ଧରାଯାଏ? ଆରେ ହାତ କଟିଯିବ। ଶିଖେଇ ଦଉନ, ସେ କହୁନ। ଏବେ କହୁଛ, କହିଲା ପରେ। ଦେଖ ଦେଖ, ଅସ୍ତ୍ର ଏହିପରି ଧରାଯାଏ। ହଁ। ଆଚ୍ଛା ଲବ, ତୁ ଏଇଠାରେ ବସି ଲକ୍ଷ୍ୟ କର। କୁଶ ଯେପରି ଶିଖିବ, ତୁ ମଧ୍ୟ ସେହିପରି ଶିଖିବୁ। କୁଶ, ଚଲା।
ଜଗି ଦଉଛ।
ଆରେ ଲବ କୁଶ, ଇଏ ତୁମେ କଣ କରୁଛ?
ଜଗି ଦଉଛ କଣ? ଆମେ ଜାଣିଛି କଟୁଛି ନା ନାହିଁ।
ହଁ। କଟୁଛି ନା ନାଇଁ ଦେଖୁଛ? ଆରେ ମୋର ପେଟରେ ତୁମେ ପରୀକ୍ଷା କରିବ?
ଆଉ କଣ
ହଁ, ମୁଁ ତୁମକୁ ଅସ୍ତ୍ର ଶିଖେଇଲି, ତୁମେ ପୁଣି ମୋ ପେଟରେ ପରୀକ୍ଷା କରୁଛ ନା?
ହଁ। କାହା ପେଟରେ କରିବୁ?
ଯା, ଆଉ ତୁମ ମାନଙ୍କୁ କିଛି ଶିଖେଇବିନି।
ଏଟା କାଇଁ
ନା, କିଛି ଶିଖେଇବିନି।
ଏଟା ନାଇଁ କଟୁନି।
ଏଟା କଟିବନି।
ଆଉ
ଏଟା ଆଜିକାଲିକା ଜଟ ନୁହେଁ, କଟିବନି।
ଶିଖେଇବନି?
ନାଇଁ, ଆଉ କିଛି ଶିଖେଇବିନି।
ଧନୁର୍ବିଦ୍ୟା ଶିଖିବୁ। ଏଟା ନଣ୍ଡା କରିଦେବି।
ଧନୁର୍ବିଦ୍ୟା ପୁଣି ଶିଖିବ? ପୁଣି ମୋରି ଉପରେ ପରୀକ୍ଷା କରିବ? ଆଚ୍ଛା କୁଶ, ଧନୁ ଏପରି ଧରାଯାଏ?
ଅଜା। ଅଜା।
ହଁ।
ମୁଁ ଶିଖିଛି।
ଶିଖିଛୁ?
ହଁ।
ଦେଖି।
ଶିଖିଛି କରିଦେଉଛି।
ଦେଖି ଦେଖି ଦେଖି।
ଉଠେଇବି?
ଦେଖି, ତୁ ଧନୁ ଉଠେଇଲୁ। ଫୁଟିଯିବ, ଫୁଟିଯିବ, ଦେଖିକି।
ମାରିବି?
ଫୁଟିଯିବ। ଫୁଟିଲା?
ଫୁଟୁନି ଯେ, ଯାଉନି ଜମା।
ଯାଉନି ଜମା।
ଲାଖିକି ରହିଯାଉଛି।
କହୁନୁ ଅଜା ଶିଖେଇ ଦିଅ ବୋଲି।
ଶିଖେଇ ଦିଅ, ତମେ ଶିଖେଇ
ହଁ, ଶିଖେଇ ଦିଅ। ଏବେ ପଙ୍ଗିଲୁ।
ଏପଟେ ଦିଟା ପଟା ଅଛି। ଏପଟେ ନହେଲେ ଏପଟେ, ଏପଟେ।
ଆରେ ଦେଖ ଦେଖ।
ନାଇଁ ନାଇଁ, ଏପଟେ ସବୁ।
ଆରେ ଦେଖ, ଏହିପରି ଧନୁ ଧରାଯାଏ।
ଏଇପରି ମୁଁ କରିବି, ମୁଁ କରିବି, ନା ମୁଁ କରିବି।
ଆଚ୍ଛା କୁଶ,
ଅଜା।
ଏଥର ଭାଇର ପାଳି। ଭାଇ ଏଥର ପ୍ରଥମେ ଶିଖିବ। ହଁ, ଭାଇ ଯିବେ।
ଅଜା, ନା ତୋର ଫାଷ୍ଟ ଶିଖିବ।
ହଁ। ଆଚ୍ଛା କୁଶ, ଅଜା ବୃଦ୍ଧ ହେଲେ, ଅଜା ଟିକେ ଟିକେ ତୁମକୁ ଶିଖେଇ ଦେବେ, ତାପରେ ତୁମେ ତୁମର ଶିଖିବ।
କୋଉଠି ବୃଦ୍ଧ ହେଇଗଲଣି ତମେ?
ଆଉ ଚାଲ ଚାଲ ଚାଲ, ଏବେ ଚଲା।
ପୁରା ଟୋକା ଭଳିଆ ଲାଗୁଛ।
ବିଦ୍ୟା, ଧନୁର୍ବିଦ୍ୟା ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ।
ସତରେ?
ହଁ। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ। ଦୁଇ ଭାଇଙ୍କୁ ବଞ୍ଚାଇ ଆସେ ତପବନ୍ତ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ। ଦେଖି ବାଲ୍ମୀକି ଜାତି ଆନନ୍ଦ ହୋଇଲେ। ଆରେ ଅସ୍ତ୍ର ବିଦ୍ୟା ଶସ୍ତ୍ର ବିଦ୍ୟା ସବୁ ଯେ ଶିଖିଲ, ସବୁ ଯେ ଶିଖିଲ। ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲ ରେ, ବିଖ୍ୟାତ ହୋଇଲ। ଆଚ୍ଛା ଲବ କୁଶ, ତୁମେ ତ ଏବେ ଅସ୍ତ୍ର ବିଦ୍ୟା ଶସ୍ତ୍ର ବିଦ୍ୟା ସବୁ ଶିଖିଲ। ଆଜିଠାରୁ ଅଜା ତୁମମାନଙ୍କୁ ଏକ ଦାୟିତ୍ୱ ଦେବେ।
କି ଦାୟିତ୍ୱ?
କି ଦାୟିତ୍ୱ? ଆଜିଠାରୁ ତୁମେ ଦୁଇ ଜଣ ତପୋବନର ସମସ୍ତ ଦାୟିତ୍ୱ ନେବ।
ନବୁ।
ତପୋବନର ଫୁଲ ତୋଳିବ, ଫଳ ତୋଳିବ।
ତୋଳିବୁ। ତୋଳିବୁ।
ତପୋବନକୁ ଅନେକ ପ୍ରକାର ହିଂସ୍ର ଜନ୍ତୁ ଆସନ୍ତି।
କେତେ ପ୍ରକାର?
ତୁମେ ତାଙ୍କୁ ଦେଖି ଡରିଯିବ ନାହିଁ।
ଆମେ କାଇଁ ଡରିବୁ? ଆମେ ଛୋଟ ପିଲା କି?
ନାଇଁ, ଡରିଯିବ ନାହିଁ।
ଶିଖେଇଛ?
ହଁ। ଆରେ ଶୁଣ ରେ ମୋ ଲବ, ଶୁଣ ରେ, ଶୁଣ ରେ ମୋ କୁଶ, ଶୁଣ ରେ। ଶୁଣ ରେ ମୋ ଲବ, ଶୁଣ ରେ, ଶୁଣ ରେ ମୋ କୁଶ, ଶୁଣ ରେ। ତପୋବନ ମୋର କିଣଥିବ, ହିଂସ୍ର ଜନ୍ତୁ ଜମା ଛାଡ଼ି ନ ଦେବ। ଲବ କୁଶ। ତପୋବନ ମୋର କିଣଥିବ, ହିଂସ୍ର ଜନ୍ତୁ ଜମା ଛାଡ଼ି ନ ଦେବ। ଶୁଣ ରେ ମୋ ଲବ, ଶୁଣ ରେ, ଶୁଣ ରେ ମୋ କୁଶ, ଶୁଣ ରେ। ଆଚ୍ଛା ଲବ କୁଶ, ତୁମମାନଙ୍କୁ ମା ଅପେକ୍ଷା କରିଥିବେ, ଚାଲ ଆଶ୍ରମକୁ ଯିବା, ଚାଲ।
ଅଜା। ଆମେ ଯିବୁନି, ଆମେ କାନ୍ଧରେ ବସିକି ଯିବୁ।
କାନ୍ଧରେ ବସିକି ଯିବ?
ଆମେ କଣ କାନ୍ଧରେ ତମେ ଶିଖଉଥିଲ କି ଆମକୁ?
ଆରେ ଲବ କୁଶ, ତୁମେ ମାନେ ଯେତେବେଳେ ଛୋଟ ଛୋଟ ହେଇଥିଲ, ଅଜା ତୁମମାନଙ୍କୁ ଏଇ କାନ୍ଧରେ ବସି କେତେ ବୁଲେଇଛି।
ଆମର ମନେ।
ଆଉ ତୁମେ ଏବେ ବଡ ହେଇଗଲଣି, ଅଜା ବୃଦ୍ଧ ହେଲେଣି।
ଆଉ ଟିକେ କାନ୍ଧରେ ବସେଇ ଦଉନ।
ଆଉ କଣ ଅଜା ପାରିବେ?
ପାରିବନି।
ନା ନା।
ଆମେ କେଡ଼ିକି ହେଇଥିଲୁ?
ତୁମେ ଚାଲିକି ଯିବ।
ଆମେ କେଡ଼ିକି ହେଇଥିଲୁ କାନ୍ଧରେ ବସେଇଥିଲ?
ତୁମେ ଏତିକି ଛୋଟ ଛୋଟ ହେଇଥିଲ, କାନ୍ଧରେ ବସିକି ବୁଲୁଥିଲ।
ଫୁଟାଇ ଦବୁ। ନାଇଁ ନାଇଁ।
ଏବେ ଚାଲ ଚାଲିକି।
ନାଇଁ ନାଇଁ।
ଆରେ ଆଶ୍ରମରେ ଅନେକ ପ୍ରକାର ଫଳ ରଖିଛି, ଗଲେ ଖାଇବାକୁ ଯିବ। ଚାଲ। କାନ୍ଧରେ ବସିକି ଯିବ।
ଚେଷ୍ଟା ଟିକେ କରିବା, ଟିକେ ଚେଷ୍ଟା କରିବା।
ମୁଁ ଛାଡ଼ିକି ପଳେଇବି।
ନାଇଁ, ଚେଷ୍ଟା ଟିକେ କରିବା। ଫୁଟାଇ କରିଦେବି।
ଚେଷ୍ଟା କରିବା।
ହଁ।
ଟିକେ ଧୀରେ ଦେଖିକି ବସିବ, କାରଣ ମୁଁ ପ୍ରଥମରୁ କହୁଛି ବୃଦ୍ଧ ହେଲି। ଧୀରେ ଦେଖି ତାହେଲେ ଚେଷ୍ଟା କରିବା। ହେଉ ହେଉ, ଆସ।
ଖାଇଲ, ମୁଁ ସେଇଆ ଖାଇଲି, ଆଉ ଖାଇନି କଣ?
ଆଉ ବରଫ ସବୁ ହେଲା।
ଚାଲ ଚାଲ, ମୁଁ ପାରିବିନି, ମୁଁ ବ୍ରତ ରହିଲିଣି। ହଁ, ଚାଲିକି ଯିବା।
ଚାଲ ଯା ଥିରି ଥିରି, ଚାଲ ଦୁଇ ଭାଇ କାନ୍ଧରେ ଧରି, ଚାଲ ଯା ଥିରି।
ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ହେଲେ ଋତୁରାଜ ବସନ୍ତ ଯେପରି, ଋତୁରାଜ ବସନ୍ତ ଯେପରି ଧରାରେ ସୁସଜ୍ଜିତ ହୋଇଥାନ୍ତି, ହେଲେ ତୁମେ ମାନେ ତ ମୋର ସେହିପରି। କହ, ତୁମେ ମାନେ ମୋର ସେହିପରି। ଶତ୍ରୁଘ୍ନ, ହେଲେ ଲକ୍ଷ୍ମଣଙ୍କୁ ବିନାଶ କରି ରଖିଛନ୍ତି ଯୁଗ ଯୁଗ ପାଇଁ ଆଉ ଶାନ୍ତ ଦେଇଅଛନ୍ତି। ହଁ, ଶାନ୍ତ ରଖିଅଛନ୍ତି। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳା କରି କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେମାନେ ଅଟ ମୋର ପ୍ରଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର, ହୃଦର ଚନ୍ଦନ ରେ, ହୃଦର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ହେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ବ୍ରହ୍ମାଣ୍ଡ ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ। ମୁକତି ଲଭିଲେ ମୁକତି ଲଭିଲେ ମେଧ ଯଜ୍ଞ କରି ହେ, ଅଶ୍ୱମେଧ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ। ବତ୍ସଦେବ ମହାଦେବ ଜଗରି କଶ୍ୟପ। ଜାଣନ୍ତି ନାନା ଯଜ୍ଞ, ଜାଣନ୍ତି ନାନା ଯଜ୍ଞ, କର୍ମର କଳାପ ରେ, କର୍ମର କଳାପ। ଏହାଙ୍କୁ ଅଣ ଆଉ ଅପର ବ୍ରାହ୍ମଣ। ଯେଉଁମାନେ କଣ ଗୁରୁଦେବ?
ଯଜ୍ଞରେ ରାମାଙ୍ଗିନ ଥିଲେ ତାହା ଦେବତାମାନଙ୍କର ଭୋଗ୍ୟ ନୁହେଁ ରାମଚନ୍ଦ୍ର।
ଗୁରୁଦେବ, ଲକ୍ଷ୍ମଣ।
ଦିଅନ୍ତୁ ଭାଇ, ତେବେ ଯାଇ ମାତାଙ୍କୁ ମୋହର ନେଇ ଆସିବି ମୁହିଁ।
ନା, ତାହା କେବେ ହୋଇପାରିବନି ଲକ୍ଷ୍ମଣ, ତାହା କେବେ ସମ୍ଭବ ହୋଇପାରିବ ନାହିଁ।
ଗୁରୁଦେବ, ଲେଖନ୍ତୁ, ଲେଖନ୍ତୁ ଗୁରୁଦେବ, ବିଶ୍ୱଜ୍ୟୋତି ଠାକୁରଙ୍କ ପ୍ରତିହାର ଶୋଭା। ହଁ, ବିଶ୍ୱଜ୍ୟୋତି ଠାକୁରଙ୍କ ପ୍ରତିହାର ଶୋଭା।
ବଶିଷ୍ଠ ନିଜେ ପତ୍ର ଲିଖନ କରିଲେ। ପରମ ସକେ ପତ୍ର ଲେଖି ମାନିଲେ। ବାନର ସୀତା ପରି ମୂର୍ତ୍ତିଟିଏ କରି। ରାମ ପାଶେ ରଖି ଯଜ୍ଞ କର ଦଣ୍ଡ। ରାମ ପାଶେ ଶତ୍ରୁଘ୍ନ ନମସ୍କାର। ଅନଙ୍ଗକ ଗୀତରେ ମାଣିଲେ।
ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ହେଲେ ଭରତ, ଲକ୍ଷ୍ମଣ, ମାତାମାନଙ୍କ ତନ୍ଦ୍ର ଦେଇ ପଥ ନମି ଶରଣ୍ୟ ଆଉ ସର୍ବେ ଋଷି ସର୍ବେ ଋଷି ସନ୍ନ୍ୟାସ ନିର୍ମାଣ କର। ବାବୁ ଶତ୍ରୁଘ୍ନ, ହେଲେ ଅଶୋକ ବୁଲାଅ ପୃଥିବୀ ମଧ୍ୟରେ। ଯା ବାବୁ ଶତ୍ରୁଘ୍ନ, ନ କରି ବିଳମ୍ବ, ହେଲେ ଅଶୋକ ବୁଲାଅ ପୃଥିବୀ ମଧ୍ୟରେ। ଯାବଳ କେତୁ ହରିଣ ରକ୍ଷକ ଯଜ୍ଞ ସାଥେ ଯାଅ। ଯିଏ ତୁମ ପଥ କରେ ଅନର୍ଥ, ଯିଏ ତୁମ ପଥ କରେ ଅନର୍ଥ, ସମୟରେ ବୁଝାଇ ଦେବ ହେ। ଯେଉଁ ଶରଣେ ଯିବ ତାକୁ ନିମନ୍ତେ ରାଜା, ଯେଉଁ ଶରଣ। ଉତ୍ତର ଦକ୍ଷିଣ ପାର୍ଶ୍ୱ ଦିଗରେ ଅଛି ଯେତେ ଦୂରେ ରାଜ। କାଶୀର କନାଡ଼ କୁରୁକ୍ଷେତ୍ର ବତ୍ସ ଅଯୋଧ୍ୟା ବିଦଗ୍ଧ ରାଜା ଦୂରେ ଦୂରାନ୍ତ ଯିବ, ସୈନ୍ୟ ସାମନ୍ତ ନେଇ ଯିବ ଦୂରେ। ନବଗଗନ ଚଳିଲୁ ଶତ୍ରୁଘ୍ନ ଅର୍ଥ ସନ୍ଧାନେ ଥିବ। ଯାଇ ସୂର୍ଯ୍ୟବଂଶ ଜଗତ ଜୟ ଶଙ୍ଖ ବଜାଇବ, ଭୟ ନ କରିଥିବେ ଅଂଶ ଫେରାଇବୁ ବାହୁ ଭୟ ନ। ଏବେ ଚାଲନ୍ତୁ ଗୁରୁଦେବ, ଯଜ୍ଞ ମଣ୍ଡଳୀରେ ଗୋ ପଇସ କହ, ଯଜ୍ଞ ମଣ୍ଡଳୀରେ ଗୋ ପଇସ। ଆସ ଆସ ଗୁରୁଦେବ, ଯଜ୍ଞ ସ୍ଥାନ ଯିବା। ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା।
ପୁଷ୍ପ ଉଦ୍ୟାନେ ଯାଇଣ ପ୍ରବେଶ କରିଲେ।
ଏ ଦେଖିଣ ମନେ ଲବ ବିଚାରଇ। ଏ ଦେଖିଣ ମନେ ଲବ ବିଚାରଇ। କେଉଁ କବି ଗର୍ବରେ ଛାଡ଼ି ଅଛି ଏହି। କଂସର ମସ୍ତକେ ଲେଖା ଗର୍ଭଲିପି ପତ୍ର। କଂସର ମସ୍ତକେ ଲେଖା ଗର୍ଭଲିପି ପତ୍ର। କିଏ ସେହି ବୀର ଅଟେ ମନେ ବଳବନ୍ତ। ଆରେ ଲେଖାଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀର ବଳ। ଲେଖାଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀର ବଳ। ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଯାର ଶକ୍ତି ଥିବ ଅଶ୍ୱକୁ ଧରିବ। ନିଜ ସଞ୍ଜୀବନୀ ପୁରରେ ବୀର ଯଦି କେ, ବୀର ଯଦି କେ, ବୀର ଯଦି କେ ଥିବ ଆମ୍ଭ ସଙ୍ଗେ ସମର କରିବ। ମୃତ୍ୟୁ ତାର ସୁନିଶ୍ଚିତ ହେବ, ନ ରଖି ପାରିବେ ଯହିଁ ପ୍ରାଣ। ପତ୍ର ପଢି ଲବ କୁହେ ଭୟ ନାହିଁ ଭାଇ। ଏ ସବୁ ବାନ୍ଧି ଦିଅ ଶାଳ ବୃକ୍ଷେ ନେଇ। ଏ ସବୁ ବାନ୍ଧି ଦିଅ ଶାଳ ବୃକ୍ଷେ ନେଇ। ଏଇଠାରେ ବସିଥିବା ଧରି ଧନୁ ବାଣ। ଦେଖିବା କିଏ ସେ ସେହି ବଳବାନ ରାମ।
ଏ କେନ ବାଳକେ, କାହିଁ ପାଇଁ ଶ୍ରୀରାମ ଅଯୋଗ୍ୟକୁ କରିଛ ବନ୍ଧନ? ଶୀଘ୍ର ଛାଡ଼, ନଚେତ୍ ମରିବାକୁ ହୁଅରେ ପ୍ରସ୍ତୁତ।
ହସି ଲବ କୁଶ ବେନି କହନ୍ତି ଆହାସ।